ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ଯଦି ଭିଡ଼ିଓ ଦେଖନ୍ତି, ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବାପା ମା ପିଲା ଜନ୍ମ କରିଥାନ୍ତି ଆଉ ମନ ଭିତରେ ଭାବିଥାନ୍ତି ଯେ ଆମର ପରିଣତ ବୟସରେ ଏ ପୁଅ ଆମର ସାହା ଭରସା ହେବ, ଆଶା ବାଡ଼ି ହେବ, ସେ ଆମକୁ କାନ୍ଧରେ ନେବ। ସେଇ ପୁଅ ଯେତେବେଳେ ବୋହୂ କଥାରେ ପଡ଼ି ବାପା ମାଆକୁ ଚାହେଁ ନା, ସେତେବେଳେ ବାପା ମାଆଙ୍କ ମନର ଅବସ୍ଥା କେତେ ଦୁଃଖ ଥାଏ, ଯେଉଁମାନେ ଜନ୍ମ କରିଛନ୍ତି ସେଇମାନେ ଅନୁଭବ କରିବେ। ପ୍ରକୃତରେ ଗୋଟେ ଛୋଟିଆ କାହାଣୀରେ ମୁଁ ଆପଣମାନଙ୍କୁ ଜଣାଇଦେବି। ପ୍ରକୃତରେ ନନ୍ଦୀବାବୁ ଜଣେ ଥିଲେ ଗାଁର ସରପଞ୍ଚ। ସେ ଦୁଇଥର ତିନିଥର ସରପଞ୍ଚ ହେଇଛନ୍ତି। ତାଙ୍କର କାର୍ଯ୍ୟ ଦକ୍ଷତା, ସମାଜ ସେବା, ଲୋକମାନଙ୍କର ସେବା ଯତ୍ନ କରିବାରେ ସେ ଧୁରନ୍ଧର ଥିଲେ। ତେଣୁ ସମସ୍ତେ ତାକୁ ଭଲ ପାଉଥିଲେ ଆଉ ବାରମ୍ବାର ସେ ସରପଞ୍ଚରେ ଠିଆ ହେଲେ ମଧ୍ୟ ଭୋଟ ପାଉଥିଲେ। ତେଣୁ ସମସ୍ତେ ସମ୍ମାନ ଦେଉଥିଲେ ନନ୍ଦୀବାବୁଙ୍କୁ। ତାଙ୍କ ଘରେ ଥିଲେ ତାଙ୍କ ସ୍ତ୍ରୀ ଆଉ ଗୋଟେ ଛୋଟ ପୁଅ, ତା ନାଁ ଆକାଶ। ଆକାଶ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେବାରେ ଲାଗିଲା, ନନ୍ଦୀବାବୁ ତାକୁ ବହୁତ ଗେହ୍ଲାରେ ବଢ଼େଇଲେ। ତାଙ୍କ ସ୍ତ୍ରୀ ନନ୍ଦୀବାବୁଙ୍କର ଆକାଶର ତାରା ଥିଲା ଆକାଶ, କାରଣ ସିଏ ବହୁତ ଭଲ ପାଉଥିଲେ ଗୋଟିଏ ପୁଅ ଆକାଶକୁ। ତେଣୁ ଆକାଶ ବଡ଼ ହେଇକି ଭଲ ପାଠ ପଢ଼ିକି ଗୋଟିଏ ଭଲ ଚାକିରି ପାଇଗଲା। ତାପରେ ନନ୍ଦୀବାବୁ ତାକୁ ବିବାହ କରିଦେଲେ ଗୋଟେ ଭଲ ଝିଅ ଦେଖିକି। ହେଲେ ପେଟ ଭିତର କଥା କେହି ଜାଣିନାହାନ୍ତି। ଉପର ଚିକଣ ହେଲେ କ'ଣ ହେଲା, ପେଟ ଭିତରେ ଥିଲା ହଳାହଳ ବିଷ ସେ ବୋହୂର। ତେଣୁ ବୋହୂ ଘରକୁ ଆସିଲା ପରେ 4 ଦିନ ଯାଇଛି କି ନାହିଁ, ଆରମ୍ଭ କରିଦେଲା ତାର ମୁଖା ଖୋଲିବା। ଘରେ ଶାଶୁ ଯେତେବେଳେ ବୋହୂର କାମରେ ସେମାନେ ବିତୃଷ୍ଣା ଆଣନ୍ତି ଯେ ଏଭଳି କାମ କାହିଁକି ବୋହୂ କରୁଛି, କାରଣ ବୋହୂ ଘରର ଲକ୍ଷ୍ମୀ। ସେ ଘରେ ସେ ସମ୍ପୂର୍ଣ୍ଣ ଭାବରେ ସ୍ୱେଚ୍ଛାଚାରିତା ଭାବରେ ଦିନ କାଟିଲା। କାହାକୁ ସମ୍ମାନ ଦେଲାନି, କାହାକୁ ସମ୍ମାନ ନ ଦେଇକି ଭକ୍ତି ଭାବ ବି କଲାନି। ସମସ୍ତଙ୍କୁ ଖାଲି ନୋଟ ଜବାବ ଦେଲା। ଆଉ ରୋଷେଇ ବାସ କରିବା ତ ଦୂରର କଥା, ସବୁବେଳେ ଶୋଇ ରହିଲା। ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନ କଲାନି। ତେଣୁ ଏକଥା ଦେଖି ଶାଶୁ ଶ୍ୱଶୁର ବହୁତ ମନ ଦୁଃଖ କରନ୍ତି। କିନ୍ତୁ ଶାଶୁ ଯଦି ପଦେ କୁହେ, ତାହେଲେ ଶ୍ୱଶୁର ତା ପାଟିକି ବନ୍ଦ କରିଦିଅନ୍ତି। କାରଣ କହନ୍ତି ଯେ କାଳେ ଆକାଶ ଶୁଣିଲେ ସେ ଆମକୁ ଖରାପ ଭାବିବ, ତାପରେ ସାହି ପଡ଼ିଶା ଶୁଣିଲେ କହିବେ ଗୋଟେ ସରପଞ୍ଚ ଘରେ ଏମିତି ନାଟ ଲାଗିଛି। ତେଣୁ ସମାଜକୁ ଡରିକି ଶାଶୁ ଶ୍ୱଶୁର ଦୁହେଁ ପାଟି ବନ୍ଦ କରିଦିଅନ୍ତି। ଆକାଶ ବାହାରେ ଥାଏ। ଯେତେବେଳେ ଆକାଶ ଘରକୁ ଆସିଲା, ସେତେବେଳେ ସିଏ ଆପେ ଆପେ ଦେଖିଲା ତା ସ୍ତ୍ରୀର ରୂପଟାକୁ। ସେ ଭାବିଲା ଯେ ବାପା ମା କେତେ କଷ୍ଟ କରିକି ମୋତେ ମଣିଷ କରିଛନ୍ତି, ଧନ ଥିଲେ କ'ଣ ହେଲା, ହେଲେ ମୋର ସେବା ଯତ୍ନ ଲାଳନ ପାଳନ ସବୁକିଛି ତ କରିଛନ୍ତି ନା, ମୋତେ ପାଠ ପଢ଼େଇଛନ୍ତି। ତାଙ୍କ ମନରେ ବହୁତ କିଛି ଆଶା ଅଛି, ସେ ବହୁତ କିଛି ସ୍ୱପ୍ନ ଦେଖିଛନ୍ତି। ହେଲେ ମୋ ସ୍ତ୍ରୀ ଆସିକି ସେମାନଙ୍କୁ ଏମିତି ବ୍ୟବହାର କରୁଛି। ତାର ସ୍ତ୍ରୀ ଉପରେ ରାଗ ହେଲା। ସିଏ ସବୁବେଳେ ତାକୁ ବୁଝେଇବାକୁ ଚେଷ୍ଟା କଲା। କହିଲା, ପ୍ରଥମେ ବୁଝେଇବି, ତାପରେ ମୁଁ ଅନ୍ୟ ଉପାୟ କରିବି। ଯେତେ ବୁଝେଇବାକୁ ଚେଷ୍ଟା କରେ, ଆକାଶ ଆଗରେ ହଁ ହଁ ମାରିଦେଇ ପୁଣି ଯେଉଁ କଥାକୁ ସେଇ କଥା। ତେଣୁ ଆକାଶ ଏସବୁ ଦେଖି ଆଉ ସହିପାରେ ନା। ଅଳ୍ପ କେତେ ଦିନର ଛୁଟି, ତାପରେ ସେ ପୁଣି ଚାଲିଯାଏ। ହେଲେ ବାପା ମା କିଛି କହନ୍ତିନି। ସେ ସେଇଆକୁ ଅନୁଭବ କରେ ଯେ ପ୍ରକୃତରେ ବାପା ମା ଏତେ ସବୁ ସହିଲା ପରେ ବି ନୀରବ ହେଇକି ରହୁଛନ୍ତି। ତେଣୁ ମୋ ସ୍ତ୍ରୀର ଏ ଖରାପ ଗୁଣ ଯୋଗୁଁ ଆମ ଘରେ ସବୁବେଳେ ଅଶାନ୍ତି ଲାଗୁଛି। ଆକାଶ ମଧ୍ୟ ଟେନସନରେ ରହିଲା। ତାପରେ ଦିନେ ଘରକୁ ଆସିଲା। ଘରକୁ ଆସିକି ସେ ପୁଣି ସେଇ ସ୍ତ୍ରୀର ନାଟକ ଦେଖିବାକୁ ପାଇଲା। ତାର ଆଚାର ବ୍ୟବହାର ଏତେ କଦର୍ଯ୍ୟ ଥିଲା ଯେ ସ୍ୱାମୀକୁ ବି ବେଖାତିର କଲା। ତେଣୁ ବାଧ୍ୟ ହେଲା ଆକାଶ ତାକୁ ଡିଭୋର୍ସ ଦେବା ପାଇଁ। କାରଣ ସେ ଚାହିଁଲା ଲକ୍ଷେ ସ୍ତ୍ରୀ ମିଳିବେ କିନ୍ତୁ ବାପ ମା ମିଳିବେନି। ତେଣୁ ବାପ ମାଆକୁ ପର କରି ମୁଁ କେବେ ମୋ ସ୍ତ୍ରୀକୁ ଭଲ ପାଇପାରିବିନି, କାରଣ ସ୍ତ୍ରୀ ହେଉଛି ଗୋଟିଏ ମୁଖରା ଆଉ ସବୁବେଳେ ସମସ୍ତଙ୍କୁ ବେସମ୍ମାନ କରୁଛି। ଆକାଶ ଚିନ୍ତା କଲା ବାପା ମାଆଙ୍କୁ ନ ଜଣେଇକି ଚୁପଚାପ ତାକୁ ଡିଭୋର୍ସ ଦେବା ପାଇଁ। ସେଇଆ ମଧ୍ୟ କଲା। ଯେତେବେଳେ ନୋଟିସ୍ ଆସିଲା, ତା ସ୍ତ୍ରୀ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, ଏ କ'ଣ, ତମେ କ'ଣ ଡିଭୋର୍ସ ଦେବାକୁ ମୋତେ ନୋଟିସ୍ ପଠେଇଛ? ଆକାଶ କହିଲା, ଆଉ କ'ଣ କରିବି, ତୋ ଭଳିଆ ସ୍ତ୍ରୀ ଗଲେ ମୋର ମନ ଦୁଃଖ ନାହିଁ, ଆଉ ଜଣେ ଆସିବ, କିନ୍ତୁ ମୋ ବାପା ମା ଯଦି ମୋ ପାଖରୁ ଚାଲିଯାଆନ୍ତି, ତାହେଲେ ଆଉ ଫେରି ପାଇବିନି। ମଣିଷ ଜୀବନରେ ସବୁଠାରୁ ବଡ଼ ଦେବତା ହେଉଛନ୍ତି ବାପା ମା। ଯେଉଁମାନଙ୍କର ହାତ ଯାହା ମଥାରେ ଥିବ ନା ସନ୍ତାନ ଉପରେ, ତାହେଲେ ସେ ସନ୍ତାନର ସବୁ ଯୁଗେ ଯୁଗେ ଜୟ ହେଇ ହେଇକା ଯାଉଥିବ, ସେ ଆଶୀର୍ବାଦ ମିଳୁଥିବ। ଆଉ ତୋ ଭଳି ସ୍ତ୍ରୀ ଯଦି ମୋ ଘରେ ଥିବ ନା, ମୋ ବାପା ମା କେବେ ଶାନ୍ତିରେ ରହିପାରିବେନି। ତେଣୁ ମୁଁ ତୋତେ ଡିଭୋର୍ସ ଦେଉଛି, ତୁ ତୋ ବାପ ଘରକୁ ଚାଲିଯା। ସ୍ତ୍ରୀ ଯେତେବେଳେ ଦେଖିଲା ଯେ ସ୍ୱାମୀର ଏକଟା ରୂପ, ତେଣୁ ସିଏ ଛାନିଆ ହେଇଗଲା। କହିଲା, ଡିଭୋର୍ସ ଦେଲା ପରେ ମୋ ଅବସ୍ଥା କ'ଣ ହେବ? ବାପ ଘରେ କେତେ ଦିନ ରହିବି? କେତେ ଦିନ ମୁଁ ବାପା ବୋଉଙ୍କ ପାଖରେ ଝିଅ ହେଇକି ରହିବି? ଆଉ ଯଦି ପଦେ କ'ଣ କହିଦେବେ ତ ମୋତେ ବହୁତ ବାଧିବ। ତା ମୁଣ୍ଡରେ ବିଛା ପଶିଗଲା। ସେ ସବୁବେଳେ ଚିନ୍ତା କରିବାକୁ ଲାଗିଲା ଯେ ମୁଁ ଯେଉଁ ଖରାପ ବ୍ୟବହାର କରୁଛି ଶାଶୁ ଶ୍ୱଶୁରଙ୍କୁ, ସେଥିପାଇଁ ମୋ ସ୍ୱାମୀ ବୋଧେ ଏମିତି କରୁଛନ୍ତି। ହେଲେ ଆକାଶ ଛାଡ଼ିବା ଲୋକ ନୁହେଁ। ନିଷ୍ପତ୍ତି ନେଇଛି ମାନେ ନିଶ୍ଚିତ ଭାବରେ କାମ କରିକି ଛାଡ଼ିବ। ଯେତେବେଳେ ଡିଭୋର୍ସ ଦେଇଦେଲା ସ୍ତ୍ରୀକି, ଆକାଶ ମନରେ ଟିକେ ଶାନ୍ତି ଆସିଲା। ଆଉ ସ୍ତ୍ରୀ ବାଧ୍ୟ ହେଇକି ଶାଶୁ ତା ବାପ ଘରକୁ ଚାଲିଗଲା, ଶାଶୁ ଘର ଛାଡ଼ିକି। ବାପା ବୋଉ ବୁଝେଇଲେ, କାହିଁକି ଏମିତି କାମ କଲୁ? ଆମକୁ ବରଂ ଦୂରେଇକି ତମେ ହେଲେ ତମ ଜୀବନ ସୁଖରେ କଟେଇଥାନ୍ତ। ଆକାଶ କହିଲା, କ'ଣ ହେଲା, ମୋ ଜୀବନ ସୁଖରେ କଟେଇବି ମୋ ନିଜ ବାପା ମାଆଙ୍କର କଷ୍ଟ ଦେଖିକି? ଯେଉଁମାନେ ମୋତେ ମଣିଷ କରିଛନ୍ତି, ଯେଉଁମାନେ ବଢ଼େଇ କୁଢ଼େଇ ମୋତେ ଏତେ ଲାଳନ ପାଳନ ଦେଇ, ସ୍ନେହ ମମତା ଦେଇ ଆଜି ଗୋଟେ ଭଲ ପୁଅ ଭାବରେ ମୋତେ ଠିଆ କରେଇଛନ୍ତି, ମୁଁ ବରଂ ମୋ ଜୀବନକୁ ନଷ୍ଟ କରିଦେବି, କିନ୍ତୁ ବାପା ମାଆଙ୍କ କେବେ ହେଲେ ହତାଦର କରିବିନି। ତା ବାପା ବୋଉ ସ୍ନେହରେ ତା ମୁଣ୍ଡରେ ହାତ ବୁଲେଇ ଦେଲେ। କହିଲେ, ଆକାଶ, ତୁ କେତେ ଆମକୁ ଭଲ ପାଉ କହିଲୁ ନା? ବାପା ବୋଉ, ତମ ବିନା ମୋର ଆଉ କିଏ ଅଛି? ଲକ୍ଷେ ସ୍ତ୍ରୀ ଆସିବେ, କିନ୍ତୁ ବାପା ବୋଉ ତମକୁ ତ ଆଉ ଫେରି ପାଇବେନି। ସମସ୍ତେ କାନ୍ଦି ପକେଇଲେ। ସତରେ ଏଇଭଳି ପୁଅ ବି ଏ ଦୁନିଆରେ ଅଛନ୍ତି, ଯିଏକି ନିଜର ଜୀବନକୁ ଜଳାଞ୍ଜଳି ଦେଇକି ବାପା ମାଆକୁ ସିଏ ଭଲରେ ରଖିବାକୁ ଚାହିଁଛି। ଦର୍ଶକ ବନ୍ଧୁ, ଏତିକି କହି ମୁଁ କାହାଣୀ ଶେଷ କରୁଛି। ପ୍ରକୃତରେ ଯଦି ଏମିତି ପୁଅ ସଂସାରରେ ଥାଆନ୍ତି, ତାହେଲେ ଦୁନିଆକୁ ଆଦର୍ଶ ବୋଲିକି କହିଦେଲା ଆକାଶ। ଆମେ ଏ ଗପରୁ ଏ ଚାହିଁଲେ ନା, ଏ ଜାଣିଲେ ନା ଯେ ଲକ୍ଷେ ସ୍ତ୍ରୀ ମିଳିବେ, କିନ୍ତୁ ବାପା ମା ମିଳିବେନି। ତେଣୁ ସେଇ ପୁଅ ହିଁ ଏ ଦୁନିଆରେ ସବୁଠାରୁ ଭାଗ୍ୟବାନ, ଯେଉଁ ପୁଅ ବାପା ମାଆଙ୍କ ସ୍ନେହ ଆଦରରେ ପ୍ରକୃତ ମଣିଷ ହେଇକି ବାପା ମାଆକୁ ସେ ସାରା ଜୀବନ ନିଜ ମଥା ଉପରେ ରଖିଛି। ଏତିକିରୁ କାହାଣୀ ଶେଷ କରୁଛି। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।